ଜମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ନୂଆ ସରକାର, ମୁଖ୍ୟମନ୍ତ୍ରୀ ହେବେ ଏନ୍ସି ନେତା ଓମାର ଅବଦୁଲ୍ଲା। ଆଜି ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିପାରନ୍ତି ଓମାର ଅବଦୁଲ୍ଲା। ଗତକାଲି ସେ ବିଧିବଦ୍ଧ ଭାବରେ ନ୍ୟାସନାଲ କନଫରେନ୍ସର ନେତା ନିର୍ବାଚିତ ହୋଇଛନ୍ତି। ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ତାଙ୍କୁ ନେତା ନିର୍ବାଚିତ କରାଯାଇଛି। ତାଙ୍କୁ ଚାରିଜଣ ସ୍ୱାଧୀନ ବିଧାୟକ ସମର୍ଥନ ଜଣାଇଛନ୍ତି। ଜମ୍ମୁ କାଶ୍ମୀରରେ କଂଗ୍ରେସ ଏବଂ ଏନ୍ସି ମେଣ୍ଟ ନିର୍ବାଚନ ଲଢ଼ି ବିଜୟୀ ହୋଇଛି। ଆନୁଷ୍ଠାନିକ ଭାବରେ ଓମାର ଅବଦୁଲ୍ଲାଙ୍କୁ ସମର୍ଥନ ଘୋଷଣା କରିବ କଂଗ୍ରେସ। ନ୍ୟାସନାଲ କନଫରେନ୍ସ 42 ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 6ଟି ଆସନରେ ବାଜି ମାରିଛି। ଜମ୍ମୁ କାଶ୍ମୀର ବିଧାନସଭାର ଆସନ ସଂଖ୍ୟା 90 ଥିବାବେଳେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 46। ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ଗଠନ ହେବ ନିର୍ବାଚିତ ସରକାର।
कॉन्फ्रेंस के लेजिस्लेटर्स का दिल की गहराइयों से शुक्रगुजार हूं कि उन्होंने मुझ पे एतमाद जताया, मुझ पे भरोसा किया और मुझे एक मौका दिया कि मैं राजभवन जाके गवर्नर साहब से हुकूमत बनाने का दावा करूं। फिलहाल चार इंडिपेंडेंट एमएलए जो जीत के आए हैं, उन्होंने नेशनल कॉन्फ्रेंस को अपना सपोर्ट जो है वो दे दिया है।
ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଓମାର ଅବଦୁଲ୍ଲା ସରକାର ଆମେ ଦେଖିବାକୁ ପାଇବା ଆଗକୁ ଜମ୍ମୁ କାଶ୍ମୀରରେ ଆଶୁତୋଷ, ଏବଂ ଆଜି ସୂଚନା ରହୁଛି ଯେ ସେ ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିପାରନ୍ତି। ଏକଥା ସ୍ପଷ୍ଟ ହୋଇଛି। କେତେବେଳେ ଉପରାଜ୍ୟପାଳଙ୍କୁ ଭେଟିବେ, ଆଉ କ'ଣ ଔପଚାରିକତା ଥାଏ, ଆଉ କ'ଣ ଅଧିକ ସୂଚନା ଏ ସମ୍ପର୍କରେ ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସକୁ 42ଟି ସିଟ୍, କଂଗ୍ରେସକୁ 6ଟି ସିଟ୍, ସିପିଆଇ ଏମ୍କୁ ଗୋଟିଏ ସିଟ୍ ଏବଂ ଚାରିଜଣ ଇଣ୍ଡିପେଣ୍ଡେଣ୍ଟ ଏମ୍ଏଲ୍ଏ ଯେଉଁଭଳି ଭାବରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ଗଠବନ୍ଧନକୁ ସମର୍ଥନ ଦେଉଛନ୍ତି ବା ଓମର ଅବଦୁଲ୍ଲା ଚିଫ୍ ମିନିଷ୍ଟର ହେବାକୁ ସମର୍ଥନ ଦେଉଛନ୍ତି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ନ୍ୟାସନାଲ କନଫରେନ୍ସର leader of the party, legislator party ହିସାବରେ ଫାରୁକ ଅବଦୁ ସରି ଓମର ଅବଦୁଲ୍ଲାଙ୍କୁ ନିଯୁକ୍ତି କରାଯାଇଛି ଏବଂ ସିଏ ଆଜି 12ଟା ପରେ କୌଣସି ସମୟରେ ଯାଇ ଏଲ୍ଜି ମନୋଜ ସାକ୍ସେନାଙ୍କୁ ତାଙ୍କର ସମର୍ଥନ, ଯେଉଁ ଏମ୍ଏଲ୍ଏଙ୍କର ସମର୍ଥନ ପତ୍ର ରହିଛି, ସେଠି ଦେବେ। He will stake his claim to form government in Jammu and Kashmir. ଆଉ ଗୋଟିଏ କଥା ମୁଁ କହି ରଖେ, ଜାମ୍ମୁ କାଶ୍ମୀରର କଂଗ୍ରେସର ଯେଉଁ ଲେଜିସ୍ଲେଟିଭ୍ ପାର୍ଟି ମିଟିଂ, ସେଟା ମଧ୍ୟ କିଛି ସମୟ ପରେ ଆରମ୍ଭ ହେବ ଏବଂ ଜାମ୍ମୁ କାଶ୍ମୀର କଂଗ୍ରେସର ପ୍ରଦେଶ କଂଗ୍ରେସର ଚିଫ୍ ଯିଏ ତାରିକ ହମିଦ କାରା, ସିଏ କହିଛନ୍ତି ଯେ ଆମେ ପାର୍ଟି ହାଇକମାଣ୍ଡଙ୍କ ସାଙ୍ଗରେ କଥା ହେଇ ଆମେ ଆମର ଲିଡର ନିର୍ବାଚନ କରିବୁ ଏବଂ କେତେ ଦୂର ହିସ୍ସେଦାରୀ ରହିବ, କେତେ ଜଣ ମନ୍ତ୍ରୀ ରହିବେ କଂଗ୍ରେସ ତରଫରୁ, ତାର ଲିଷ୍ଟ ମଧ୍ୟ ଆମେ ଓମର ଅବଦୁଲ୍ଲାଙ୍କୁ ଦେବୁ ଏବଂ ଆମେ ସମସ୍ତେ ସର୍ବସମ୍ମତିକ୍ରମେ ନିଶ୍ଚିତ ଭାବରେ ଓମର ଅବଦୁଲ୍ଲାଙ୍କୁ ସମର୍ଥନ କରିବୁ। ତାପରେ ଆଉ ଜଣେ ସୁରନକୋଟର ଏମ୍ଏଲ୍ଏ ମହମ୍ମଦ ଆକ୍ରମ, ସିଏ ପୁରା କହିସାରିଛନ୍ତି ଯେ ମୁଁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବି ନାହିଁ, ମହମ୍ମଦ ଆକ୍ରମ। ତାପରେ ଯେମିତି ଆପଣ ଶୁଣୁଥିଲେ ଓମର ଅବଦୁଲ୍ଲାଙ୍କର କହିବା କଥା ଯେ ପ୍ରଥମ ତାଙ୍କର ରହିବ, ଲୋକଙ୍କୁ ସେ ଧନ୍ୟବାଦ ଦେଇଛନ୍ତି, ତାଙ୍କର ଏମ୍ଏଲ୍ଏ ମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ସହଯୋଗୀ ପାର୍ଟିକୁ ଧନ୍ୟବାଦ ଦେଇଛନ୍ତି। ଗୋଟେ ରିଜଲ୍ୟୁସନ୍ ପ୍ରଥମ ଆସିବ restoration of Jammu and Kashmir statehood ବୋଲି ଓମର ଅବଦୁଲ୍ଲା କହିଛନ୍ତି।
ତମାମ ପ୍ରକ୍ରିୟା ରହିଛି। ଓମାର ଅବଦୁଲ୍ଲା ନୂଆ ସରକାର ଆଗକୁ ଆମେ ଦେଖିବାକୁ ପାଇବା ଜମ୍ମୁ କାଶ୍ମୀରରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।